Jewelers presents Glamour Lane.
Hi friends, this is Samir Ranjan Das and you are watching Arundhati Jewellery presents Glamour Lane. Well, for success, attitude is also as important as your ability. Well, ଆଜି ଆମର ଯେ ଗେଷ୍ଟ ଅଛନ୍ତି ସିଏ ସକ୍ସେସଫୁଲ୍, ସିଏ କୁଲ୍, ସିଏ ଡିସେଣ୍ଟ, ସିଏ gentle, but he is very serious. ଚାଲନ୍ତୁ ଦେଖିବା ସେ କିଏ ଆଣ୍ଡ ୱାଇ ସୋ ସିରିୟସ୍ର ସିକ୍ରେଟ୍ କ'ଣ। Let's go. Hi Dipanwit.
Hi.
Welcome to my show. Well, ଆଗରୁ ଆମେ ଦେଖା ହେଇଛେ, ବଟ୍ ଆମେ ସବୁବେଳେ ଭିଡ଼ ଭିଡ଼ରେ ଦେଖା ହେଇଛେ।
ସବୁ ଇଭେଣ୍ଟରେ, କିଛି ଗୋଟେ ଇଭେଣ୍ଟ।
କିଛି ଗୋଟେ ଫଙ୍କସନ୍, କିଛି ଗୋଟେ ଇଭେଣ୍ଟ।
ଗୋଟେ ଗୋଟେ।
ଓକେ, ମାନେ ମୁଁ ଯେତେବେଳେ ତମକୁ ବେଳେବେଳେ ନୋଟିସ୍ କରେ, ମୋତେ ଲାଗେ କି ମାନେ you are just stay away all this crowd group and all, ତମେ ତମର ଗୋଟେ ସାଇଡ଼୍ରେ ଥାଅ। Are you introvert?
ହଁ, ସମହାଉ ଇଣ୍ଟ୍ରୋଭର୍ଟ। ମାନେ ମୋର ଗୋଟେ ବହୁତ ହି ଛୋଟ ସର୍କଲ୍, ଗୋଟେ friend circle. I very chill with them.
Okay, you don't have a like classy or massy circle, something, not like that?
ନାଇଁ, ସେମିତି କିଛି ଏମିତି।
ମାନେ ତମ ଏମିତି ହିରୋ ମାନଙ୍କ ସର୍କଲ୍, ହିରୋଇନ୍ ମାନଙ୍କ ସର୍କଲ୍ ୟା ପ୍ରଡ୍ୟୁସର ଏମିତି?
ସେମିତି ଇଣ୍ଡଷ୍ଟ୍ରିରୁ ବହୁତ କମ୍। ସେମିତି ସର୍କଲ୍ ତ ମୁଁ କହିବିନି, ସେମିତି ଯାହା କାମ ବେଳେ ଯାହା
not friends ବାଲା ଫ୍ରେଣ୍ଡସ୍।
Not friends ବାଲା।
Not buddies.
Not buddies.
ମାନେ ମୁଁ ତମକୁ ଯେବେ ବି ଦେଖେ, you are very serious, you look like very serious. ମାନେ ଆକ୍ଚୁଆଲି ତମେ ଏତିକି ସିରିୟସ୍ ନା ଜଷ୍ଟ ଗୋଟେ ଭଲ ଆକ୍ଟର ହବାର ଏଇଟା ଗୋଟେ ଷ୍ଟ୍ରେସ୍ କି ମତେ ଏମିତି ସିରିୟସ୍ ରହିଲେ ମତେ ଲୋକ ସିରିୟସଲି ନେବେ?
I don't know. ମାନେ ଆମେ ଯେତେବେଳେ ମେ ବି ଦେଖା ହେଇଛି ମୋତେ, ମେ ବି ସେତେବେଳେ କେଉଁ ମୁଡ଼୍ରେ ଥିବି, କ'ଣ ଥିବି। I am not that serious, କିନ୍ତୁ ସେମିତି ମାନେ ୟୁଜ୍ ଟୁ ନୁହେଁ ତ, ଯେହେତୁ ବହୁତ ସାରା ଇଭେଣ୍ଟରେ ତ ମୁଁ ବହୁତ ମାନେ ବହୁତ ଇଏ ହେଇଯାଏ, ବହୁତ କନସିୟସ୍ ହେଇଯାଏ କେମିତି।
For what?
For what ମାନେ?
You are not like not
I'm not comfortable around lot of people. ମାନେ ଯେଉଁମାନଙ୍କୁ ମୁଁ ଜାଣିନି, ଚିହ୍ନିନି, ତ ମାନେ ଫାର୍ଷ୍ଟ ଯାଇକି
ଦେନ୍ ତମେ ତାହେଲେ ଏମିତି ପ୍ରଫେସନରେ କାହିଁକି ଅଛ? ତମକୁ ସବୁଦିନ ଏମିତି ଲୋକଙ୍କ ସହ ଦେଖା ପାଇଁ ପଡ଼ିବ ଯେଉଁମାନେ ଆମ ଚିହ୍ନା ବି ନ ଜଣା।
ବଟ୍ ସେଇଟା ବହୁତ କମ୍ ପାର୍ଟ। ମାନେ ମେଜରିଟି ଆମେ କ୍ୟାମେରା ଅନ୍ ହେଲେ ଆମେ ଡିଫରେଣ୍ଟ ଗାଏ। ମାନେ ଯେତେବେଳେ କ୍ୟାରେକ୍ଟର କିଛି ପ୍ଲେ କରିବାକୁ ଥିବ, ବଟ୍ କିଛି ଗୋଟେ ୱାର୍କସପ୍ରେ ଅଛି।
But it's on and off ନା?
Not exactly, not ମାନେ ବହୁତ ସାରା ମାନେ ଟେଣ୍ଡେନ୍ସି ବି ଡିପେଣ୍ଡ କରେ କେମିତି, ମାନେ ମୁଁ କେମିତି ବଢ଼ି ଆସିଛି, କେମିତି ମୋର ଚାଇଲ୍ଡହୁଡ୍ ହେଇଆସିଛି। ବଟ୍ ଏମିତି ନେଇକି ସଡନଲି ଗୋଟେ ଜିନିଷ ଚେଞ୍ଜ ହେଇଯିବ।
But this will change you, change you.
ହଁ, I am changing, I am trying to change. ମାନେ ଯେମିତି No, not ମାନେ ମତେ ଏଇ ଜିନିଷଟା ଭଲ ଲାଗେ, କାମ ସରିଲା, ଦେନ୍ ସେ ଜିନିଷଟାକୁ ସାଇଡ୍ କରିଦେଇ ଘରେ ଆସ, ନିଜ ସର୍କଲ ମାନଙ୍କ ସହିତ
You want to. But you are an actor, ତ of course fan ମାନେ ତମକୁ ଦେଖା ହେବେ and they all are unknown. The new people are coming to your life and they all are also unknown. So it's not like that ki I don't like unknown people, I don't chill with unknown
No, I don't like. No, I'm not that comfortable. I'm saying I like them. I like them. I have huge respect for them. କି ମୁଁ ସେଇଟା ନ ହଉ କି ସେମାନେ ଭାବନ୍ତୁନି କି ଗୋଟେ କଥା ହଉନି, ବଟ୍ ମୁଁ ସେଇଟା ପାରେନି।
ତମେ ଆଗୁଆ କଥା ହେଇ ପାରନି। It's like that.
It's like that.
It's not the ego or something.
No, that not ଏମିତି କିଛି।
Okay. You are cool in that.
Yeah. କାରଣ ମୋ ସର୍କଲ ଯେଉଁମାନେ ଜାଣିଛନ୍ତି ମୁଁ କେତେ ଚିଲ୍, କେତେ ଏମିତି, ଆମେ କେତେ ଇଣ୍ଟରାକ୍ଟ କରୁ କେମିତି।
ଓକେ, ଆଚ୍ଛା, ଯେତିକି ବି ଆମେ ଯେତିକି ଫିଲ୍ମରେ ତମେ ବିଗ୍ ଷ୍ଟାର ମାନଙ୍କ ସହିତ କାମ କରୁଛ, ବେଳେବେଳେ ଏମିତି ହୁଏ କି ତମ ଆକ୍ଟିଂଟା ଦର୍ଶକଙ୍କୁ ତାଙ୍କଠୁ ଅଧିକା ଭଲ ଲାଗେ ଆଉ ତାଙ୍କର କିଛି ଗୋଟେ କ୍ଲାସ୍ ହୁଏ ତମ ସହିତ, ଏମିତି ହୁଏ?
ନାଇଁ, ସେମିତି କିଛି ପର୍ଟିକୁଲାର ହୁଏନି। ମାନେ ଅଡିଏନ୍ସ ମାନେ ଏମିତି କମ୍ପେୟାର ତ କରିବା କଥା ନୁହେଁ। ଏମିତି କହିଲା ଏଇ ସିନ୍ଟା ଭଲ ଲାଗିଲା।
କମ୍ପେୟାର କରିବା କଥା।
ମୁଁ କହିଲି କାହିଁକି?
ଆର୍ଟିଷ୍ଟକୁ ସେମାନେ କେମିତି, ଏତେ ସାରା ଆର୍ଟିଷ୍ଟ ଅଛନ୍ତି, ସେମାନେ କେମିତି କହିବେ କି ହଁ, ଇଏ ଭଲ, ଇଏ ଭଲ, ଇଏ ତାଠୁ ବେଟର, ତାଠୁ better, as an audience point?
ଆଚ୍ଛା, ଏଇଟା ଅଡିଏନ୍ସ, ହଁ, ସେମିତି ତାଙ୍କର ସେଇଟା ମାନେ ଅଥରିଟି ଅଛି, ସେମାନେ କମ୍ପେୟାର କରିପାରିବେ। ବଟ୍ ଗୋଟେ ସିନେମା ଭିତରେ ଦିଟା କ୍ୟାରେକ୍ଟରକୁ କମ୍ପେୟାର କରିବା କଥା ନା, ମାନେ ଏଜ୍ ଏନ୍ ଆକ୍ଟର ହିସାବରେ କମ୍ପେୟାର କରିବା ଅପେକ୍ଷା କି ସେ କ୍ୟାରେକ୍ଟରଟା କେମିତି ପୋର୍ଟ୍ରେ କରାଯାଇଛି, ଏ କ୍ୟାରେକ୍ଟରଟା କେମିତି ପୋର୍ଟ୍ରେ କରାଯାଇଛି। ମେ ବି ଏ ଆକ୍ଟରଟା ସେତିକି ଲିମିଟେଡ୍ ହେଇଯାଇଛି, ମେ ବି ସିଏ ବେଟର କରିପାରିଥାନ୍ତା। ତ ବହୁତ ସାରା ମାନେ ଆସ୍ପେକ୍ଟସ୍ ଅଛି ତା ଭିତରେ। ବଟ୍ ମୋ ସହିତ ଏମିତି କିଛି ପର୍ସନାଲି ହେଇନି ଯେତିକି।
ଆଉ ତମେ ନୋଟିସ୍ କରିନ?
ନା, I don't think so.
You don't think so. ଓଡ଼ିଶାରେ ତମକୁ ଲାଗେ କି 10 ସୁପରଷ୍ଟାର ମାନଙ୍କୁ ଅଧିକା କାମ ମିଳେ ଭଲ ଆର୍ଟିଷ୍ଟଙ୍କଠୁ ବି?
ଅଧିକା ମାନେ କେମିତି, ମାନେ ନମ୍ବର୍ସରେ ନା କ'ଣ?
ହଁ, ନମ୍ବର୍ସରେ।
ହଁ, ଡେଫିନେଟଲି। ଏଇଟା ଓଡ଼ିଶା ନୁହେଁ, ଏଭ୍ରି ଇଣ୍ଡଷ୍ଟ୍ରିରେ ହୁଏ। ସବୁବେଳେ ମାନେ ଯେଉଁମାନେ ଅଲରେଡ଼ି ଏଷ୍ଟାବ୍ଲିଶ ହେଇଛନ୍ତି ତାଙ୍କ ଉପରେ, କାରଣ ପ୍ରଡ୍ୟୁସର, ଏଇ ଇଣ୍ଡଷ୍ଟ୍ରିଟା ଏମିତି ଗୋଟେ ଇଣ୍ଡଷ୍ଟ୍ରି ଯେଉଁଠି ମାନେ ରିସ୍କ ଫ୍ୟାକ୍ଟର ମାନେ ବହୁତ କମ୍, ବହୁତ ଆଉ ମାନେ ବହୁତ କମ୍ ଲୋକ ରିସ୍କ ନେବାକୁ ବାହାରନ୍ତି, କାହିଁକି ନା ସେମିତି ସମସ୍ତେ ଜାଣିଛନ୍ତି କି ସେମିତି ରିଟର୍ନ ମିଳୁନି। ତ ବହୁତ ବହୁତ ଦ୍ୱାରା ମାନେ ନର୍ମାଲ କି କାହିଁକି ଗୋଟେ ନ୍ୟୁ କମର ହିସାବରେ ମୁଁ ଖର୍ଚ୍ଚ କରିବି, ଯେଉଁମାନେ ଅଲରେଡ଼ି 3-4 ବର୍ଷ ହେଲା କି 5-6 ବର୍ଷ ହେଲା ଏଷ୍ଟାବ୍ଲିଶ ଅଛନ୍ତି, ଯେଉଁମାନେ ରିଟର୍ନ ଦେଇଛନ୍ତି ପାଷ୍ଟରେ, ତ ତାଙ୍କ ଉପରେ ଇନଭେଷ୍ଟ କରିବି।
So you are okay with it?
I'm okay with it, but at the same time I'm expecting କି ସେମିତି କି ପ୍ରଡ୍ୟୁସର ଆସନ୍ତୁ ଯେଉଁମାନେ ରିସ୍କ ନିଅନ୍ତୁ। ଫର୍ the example, ଯେଉଁ ଅନୁପମ ପଟ୍ଟନାୟକ ଯିଏ ମୋତେ ନେଇ ପ୍ରତୀକ୍ଷା କଲେ, that's a risk, that's a huge risk. ମାନେ ଗୋଟେ ଫିଲ୍ମ, ଗୋଟେ ଏମିତି ନୂଆ ପିଲା ଯିଏ କେବେ କି ସେତେବେଳକୁ କିଛି ବି ଫିଲ୍ମ ମୋର ଆସିନଥିଲା, ଏବେ ଆମେ ସୁଟ୍ କରିଥିଲୁ ବିଫୋର୍ କୋଭିଡ଼। ତ ଏମିତି କିଛି ଜଣ ମେକର୍ସ ଆସିଲେ, ଯେଉଁଟା ଏମିତି ମାଲାୟାଲମ ଇଣ୍ଡଷ୍ଟ୍ରିରେ ହେଇଛି, ଯେଉଁଟା କନ୍ନଡ଼ ଇଣ୍ଡଷ୍ଟ୍ରିରେ ହେଉଛି।
They trust
ହଁ, କିନ୍ତୁ ମେନ୍ ଷ୍ଟ୍ରିମ୍ ପ୍ରଡ୍ୟୁସର ଯେଉଁମାନେ ବହୁତ ବର୍ଷ ହେଲା କାମ କରି ଆସୁଛନ୍ତି, ଯେଉଁମାନେ ପ୍ରପର ବିଜନେସ୍ କରିବା ପାଇଁ ଫିଲ୍ମ କରନ୍ତି, ହଁ, ବହୁତ ଡିଫିକଲ୍ଟ ଟୁ ଆକ୍ସେପ୍ଟ।
to accept.
ତାଙ୍କର ମାନେ ମାଇଣ୍ଡସେଟ୍ଟା ହିଁ ସେଇଆ କି ଯିଏ ଅଲରେଡ଼ି ଆମକୁ ରିଟର୍ନ ଦେଇ ଆସୁଛି, ତା ଉପରେ ଇନଭେଷ୍ଟ କଲେ ହିଁ ରିଟର୍ନଟା ମିଳିବ।
ତ ଲୋକ ତମକୁ କେବେ ଏମିତି କେବେ କମେଣ୍ଟ ଶୁଣିନ କି ଦୀପନ୍ବିତ କମର୍ସିଆଲ ହିରୋ ନୁହଁ ବୋଲି ତମକୁ କୁହନ୍ତି, ୟା ତମେ ସେମିତି ଆକ୍ସେପ୍ଟ କର, ୟା ଯଦି ସେମିତି ଗୋଟେ କମେଣ୍ଟ ମିଳିଲା, what is your reaction?
ମାନେ ଡିକ୍ସନାରୀ ୱାଇଜ୍ ଗଲେ ତ କମର୍ସିଆଲ ହିରୋ ମାନେ ସେମିତି ଯିଏ କମର୍ସ ଦେଇପାରିଲା ସେ କମର୍ସିଆଲ ହିରୋ। I think ଯେଉଁ ଦୁଇଟା ଫିଲ୍ମ ମୁଁ କରିଥିଲି ଆର ବର୍ଷ, ଦୁଇଟା ଯାକ କମର୍ସ ଦେଲା। ତ ଡେଫିନେସନ ୱାଇଜ୍ ସେଇଟା ଅଲଗା, ତା ଡେଫିନେସନଟା ଅଲଗା, କମର୍ସିଆଲ ହିରୋର ଡେଫିନେସନଟା ଅଲଗା।
Not the dancing.
ଯଦି ସେମିତି ପଏଣ୍ଟ ଅଫ୍ ଭ୍ୟୁରୁ, ହଁ, ସେମିତି ସିନେମା ମୁଁ କରିନି, ସେମିତି ସିନେମାର ପାର୍ଟ ବେଶୀ ହେଇପାରିନି। I am looking forward to that. ଯଦି ସେମିତି କିଛି ଫ୍ୟୁଚରରେ ହେଲା, definitely.
You are looking for ମାନେ it's not denying.
No, not at all. If ମାନେ ମୋ ଜୋନ୍ ଭିତରେ ଯଦି ଆସୁଛି ଆଣ୍ଡ ସେ କ୍ୟାରେକ୍ଟରଟା just for the sake of dancing ଯଦି ନାହିଁ, ଏମିତି ନୁହେଁ କି ଗୋଟେ କ୍ୟାରେକ୍ଟର ଯାଉଛି, ହଠାତ୍ ତିନିଟା ଗୀତ ପଳେଇ ଆସିଲା, ସେମିତି ସିନେମାର ପାର୍ଟ ମୁଁ କେବେ ହେଇନି କି ହେବାକୁ ଚାହିଁବିନି। କିଛି ଗୋଟେ ତାର ନିଜର ଜର୍ଣ୍ଣି ଥିବ, ନିଜର ୱାର୍ଲଡ ଥିବ, କିଛି ଗୋଟେ ତାର ରିଜନ୍ ଥିବ, then I will definitely try. ମୁଁ କହିବିନି କି ମୁଁ ସେଥିରେ ମାଷ୍ଟରୀ, ମୋର ସେଥିରେ ଏତେ ମାଷ୍ଟରୀ ନାହିଁ, but I will definitely try.
Okay, ଆଚ୍ଛା, ଏବେ ଫିଲହାଲ ଓଡ଼ିଶାରେ ତମକୁ ଯେତିକି ବି ଆର୍ଟିଷ୍ଟ ମାନଙ୍କୁ ଦେଖୁଛ, ତମକୁ ଲାଗୁଛି କି ଭଲ ଆର୍ଟିଷ୍ଟ ମାନଙ୍କୁ ଫାଇନାନ୍ସିଆଲି ଆଉ ରେମୁନେସନରେ ଡିମାଣ୍ଡିଂ ହେବା ଦରକାର ନା ଦରକାର ନୁହେଁ?
ହଁ, ଡେଫିନେଟଲି ହେବା ଦରକାର।
Because ଏଠି ବହୁତ ଲୋକ କୁହନ୍ତି, ତୁ ଗୋଟେ ଭାଇଟା ଗୋଟେ କମେଇଦେ।
ହଁ, ଏଠି ଦୁଇ ପ୍ରକାର ଲୋକ ଥାନ୍ତି, ମାନେ I may be sound very rude, but ଦୁଇ ପ୍ରକାର ଲୋକ, ହଁ, ମାନେ ବହୁତ ଏକ୍ସେପସନ୍, ବହୁତ କମ୍ ପ୍ରଡକ୍ସନ୍ ଆସୁଛନ୍ତି ଯେଉଁମାନେ ବହୁତ ଭଲସେ ଡିଲ୍ କରନ୍ତି। ମୁଁ ସେମାନଙ୍କ ସହିତ ବି କାମ କରିଛି। I am very thankful to them. And ଏମିତି ବି ଆଉ ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି କି ଆମେ ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦେଉଛୁ, ଚାନ୍ସ ଦେଉଛୁ, ଆଣ୍ଡ ସେଇଟା ଭାବନ୍ତି କି that's ଇଟ୍, ସେଇଟା ହେଇଗଲା, ମାନେ ସେଇଟା ସେ ଜୀବନ ସାରା ମନେ ରଖିବ।
Free work.
ହଁ, ସେ ଫ୍ରି ୱାର୍କ କି ମୁଁ ଏଇଟା ଚାନ୍ସ ତ ଦେଲି, ଅପରଚ୍ୟୁନିଟି ଦେଲି, ଆଉ କ'ଣ? ଆଣ୍ଡ ଆଉ ଗୋଟେ ଲୋକ କ୍ୟାଟେଗୋରୀ ଥାନ୍ତି ଯେଉଁମାନେ ଭାଇ ବନ୍ଧୁ କୁଟୁମ୍ବରେ କାମ କରନ୍ତି। ଆରେ ଭାଇ, ତ ଆମେ ତ ଆଗରୁ ଏମିତି ମିଶିଛୁ, ଆଗରୁ କରୁଥିଲୁ।
ଆଗରୁ ବି କାମ କରିବା।
ହଁ, ତ ଏମିତି ମାନେ
Are you demanding?
I am demanding. ମୁଁ ଏବେ ଡିମାଣ୍ଡିଂ ହେବା ଷ୍ଟାର୍ଟ କରୁଛି।
ଆଗରୁ ନଥିଲ?
ଆଗରୁ ଏତେ ନଥିଲି, ଏବେ କିଛି ବର୍ଷ।
ଫ୍ରିରେ କରିଛ ନା କରିନ?
ଫ୍ରିରେ କାମ କରିଛି।
ତମେ ଫ୍ରିରେ କାମ କରିଛ?
ହଁ, ମାନେ ଏମିତି ପ୍ରପର ଏଇ ଯୋଉ ବଡ଼ ଫିଲ୍ମ କରିନି, ଏମିତି ଛୋଟ ମୋଟ କାମ ବହୁତ ସାରା କରିଛି।
ଏଇଟା ଠିକ? ଏଇଟା ଗୋଟେ ଆର୍ଟିଷ୍ଟ ପାଇଁ ଠିକ କରିବା ଠିକ ଇନିସିଆଲ ଡେଜ୍ରେ ବି?
ଇନିସିଆଲ ଡେଜ୍ରେ ଡିପେଣ୍ଡ କରୁଛି କି କାମ କେମିତି, ସେଥିରୁ କ'ଣ ମାନେ ଆଉଟପୁଟ୍ ମିଳୁଛି ଆପାର୍ଟ ଫ୍ରମ୍ ରେମୁନେସନ୍। ଯଦି ସେମିତି କିଛି ଏକ୍ସପିରିଏନ୍ସ, ସେମିତି କିଛି ଅପରଚ୍ୟୁନିଟି ମିଳୁଛି ଯେଉଁଟା ଆଉ ଲାଇଫ୍ରେ କେବେ ମିଳିବନି, ଦେନ୍ definitely. Definitely.
But you are demanding?
I am demanding.
Now you are demanding?
I am demanding, but unfortunately ସେ ଡିମାଣ୍ଡିଂଟା ମାନେ ସେଇଥିପାଇଁ ବହୁତ ବହୁତ ସାରା ଜିନିଷ ଏମିତି ଲୁଜ୍ ବି କରିବାକୁ ପଡ଼ୁଛି, ମାନେ ପ୍ରୋଜେକ୍ଟ ହାତରୁ ପଳାଉଛି କି ଯଦି ରେମୁନେସନ୍ ବଢ଼ା ହେଉଛି, ଏମିତି ତ ଏମିତି।
ଆଚ୍ଛା, ଫିଲ୍ମରେ ଯୋଉ କୁହନ୍ତି ମାନେ ଭଲଗାରିଟି ବେଳେ ବେଳେ ଦେଖାଯାଏ, ତ ଫିଲ୍ମରେ ଭଲଗାରିଟି ଆଉ ଯୋଉ ସେକ୍ସିଜମ୍ ଦେଖିବା କେତେ ଜରୁରୀ ୟା କେତେ ଜରୁରୀ ନୁହଁ?
ଯଦି ଦେଖେଇବା ପାଇଁ ଦେଖାଉଛି, ତାହେଲେ ଆଦୌ ଜରୁରୀ ନୁହେଁ। ଯଦି ସିନେମା ଡିମାଣ୍ଡ କରୁଛି, ଯଦି ସେତିକି ରିଏଲିଜିମ୍କୁ ଆମେ ପୋର୍ଟ୍ରେ କରୁଛେ ଆଉ ସେତିକି ଆସ୍ଥେଟିକାଲି, ସେତିକି ସିନେମାଟିକାଲି ଦେଖେଇ ପାରୁଛେ, then it's all good.
ତ ଫିଲ୍ମରେ ମୋଷ୍ଟଲି ଆମେ ଯୋଉ ଫିଲ୍ମ ମାନେ ଲୋକମାନେ ଯୋଉ କହୁଛନ୍ତି କି item song is necessary, hot scene necessary, cleavage is necessary sometime, ତ it's okay?
No, necessary ସେମିତି କିଛି ନଥାଏ, କିଛି ସେମିତି ନେସେସରି ନଥାଏ। It's all depend ମାନେ ତମେ କେମିତି ପୋର୍ଟ୍ରେ କରିବାକୁ ଚାହୁଁଛ। ତମେ ଯଦି ଭାବୁଛ ତମର ଗୋଟେ ସିନେମା କରିବାକୁ ଯେତେବେଳେ ବାହାରୁଛ, ଯେତେବେଳେ ଫର୍ଷ୍ଟ ଥଟ୍ ଆସୁଛି କି ମୁଁ ଦୁଇଟା ଆଇଟମ୍ ସଙ୍ଗ ପୁରେଇବି, ତମେ ତାପରେ ଷ୍ଟୋରି ଲେଖିବାକୁ ବାହାରୁଛ, ଦେନ୍ ଦ୍ୟାଟ୍ସ ରଙ୍ଗ। ସେଇଟା ରଙ୍ଗ। ତମେ ଯଦି ଷ୍ଟୋରି ଲେଖିଲା ପରେ ଡିମାଣ୍ଡ କରୁଛି କି ହଁ, ଗୋଟେ ଟ୍ରାଭେଲ୍ ଗୋଟେ ଜିନିଷ ଅଛି, ଧର ଟ୍ରକ୍ ବାଲା ରାସ୍ତା ପାଖରେ ଓହ୍ଲେଇଲା ଆଉ ଢାବା ପାଖରେ ଗଲା, ସେଠି ଗୋଟେ ନାଚଟେ ହେଉଛି, ଦେନ୍ ଏଇଟା ଗୋଟେ ପାର୍ଟ ଅଫ୍ the story. ଏଇଟା ଗୋଟେ ଡିମାଣ୍ଡ କରୁଛି କି ହଁ, ଏଇଟା ହେଇପାରିବ। କିନ୍ତୁ ଯଦି ଗୋଟେ ଆଇଟମ୍ ସଙ୍ଗ ତିନିଟା ପୁରେଇବାକୁ ଯାଇକି ମୁଁ ଗୋଟେ ଷ୍ଟୋରି ଲେଖିବି।
ଏଇଟା ଏବେ ତଥାପି ହଉଛି?
ହଁ, ଏଇଟା ହଉଛି, ହେଇ ଆସିଛି ଆଗରୁ। ମାନେ ଏଇଟା ମୁଁ ଶୁଣିଛି ବହୁତ ଜାଗାରେ ବି ଏମିତି ହେଇ ବି ଆସିଛି କି ଜଷ୍ଟ ଟିକେ ଆଇଟମ୍ ସଙ୍ଗ ତିନିଟା ପୁରେଇବାର ଅଛି, କେମିତି କରିକି ସିନ୍ଟା ଗୋଟେ ଏଇଠି ପୁରା ଯେମିତି ଗୋଟେ ତିନିଟା ଗୀତ ହବ।
ଗୀତ।
ଏଇଟା ବଲିଉଡରେ ବି ହେଇଛି, ଏମିତି ନୁହେଁ କେବଳ ଆମ ଓଡ଼ିଶାରେ ହେଇଛି, ବଲିଉଡରେ ବି ହେଇଛି, ବାହାର ଇଣ୍ଡଷ୍ଟ୍ରି ତ ବହୁତ ହେଇଛି।
ତ ତମେ କେତେ କମ୍ଫର୍ଟେବଲ ଅନ୍ ସ୍କ୍ରିନ୍ କିସ୍ ଆଉ ଇଣ୍ଟିମେଟ୍ ସିନ୍ ପାଇଁ?
ମୋ ପାଖକୁ ସେମିତି କିଛି ପ୍ରୋଜେକ୍ଟ ଆସିନି ଏବେ ଯାଏଁ ସେମିତି କିଛି, ମାନେ ବଟ୍ ସେମିତି ଡିପେଣ୍ଡ କରେ କି କିଏ ପ୍ରେଜେଣ୍ଟ କରୁଛି ଆଉ କେମିତି ପ୍ରେଜେଣ୍ଟ କରୁଛି, ସେଇ ଦୁଇଟା ମୋ ଉପରେ ଭାରି ମାନେ ଡିପେଣ୍ଡ
ସୋ ଆଜ୍ ଆନ୍ ଆର୍ଟିଷ୍ଟିକ୍ ପଏଣ୍ଟ ତମେ ରାଜି?
ହଁ, as an artistic point I'm all okay କି, କିନ୍ତୁ ଡିପେଣ୍ଡ ବହୁତ କିଏ ମେକର, କିଏ ଆଉ କେମିତି, ସେଇ ଦୁଇଟା ଜିନିଷ। ଯଦି I'm comfortable ନୁହେଁ, then I'm not doing it.
ତମ ବାବା ପ୍ରଫେସର, ତ ତମେ ବିଟେକ୍ ବି କରିଛ, ତ why in this field?
Because ଏଇଟା ଭଲ ଲାଗେ, ଆଉ ୟାଠୁ ଏମିତି ଏଇ ଜିନିଷଟା ଭଲ ଲାଗେ।
Passion.
It's passion and ମୋତେ ଏଇ ଜିନିଷଟା ଆସେ। ମାନେ ଯଦି ଦୁନିଆରେ ସବୁଠୁ କିଛି ଜିନିଷ ଭଲସେ ମୁଁ କରିପାରିବି, ତାହେଲେ this is.
Actor ହବାକୁ ଆସିଲା ବେଳକୁ ତମ ମୁଣ୍ଡରେ କ'ଣ ଥିଲା? କଲରଫୁଲ ୱାର୍ଲଡ ନା something?
No, the process, only the process.
What is the process?
ମୋତେ ବହୁତ ଭଲ ଲାଗେ ମାନେ ଗୋଟେ ଜିନିଷ ବୁଝିକି ତାକୁ ପୋର୍ଟ୍ରେ କରିବା। ମୋତେ ସେଇ ଫେଜ୍ଟା ହିଁ ଭଲ ଲାଗେ। ମୋତେ ସେଇ ଯେଉଁ ମାନେ ଏମିତି ନୁହେଁ କି ସେଇ ଦିନ ଯାଇକି ସେଟ୍ରେ ଭଲ ଲାଗେ ନା, ଯଦି ଯେବେଠୁ ସ୍କ୍ରିପ୍ଟ ମିଳେ ଟୁ the same time, ଯେବେଠୁ ସେଟ୍କୁ ତମେ ଆସିକି ପୁରା ଫିଲ୍ମଟା ରାପ୍ ଅପ୍ କରିବା ପ୍ରୋସେସଟା।
ତ ତମେ ସ୍କ୍ରିପ୍ଟ ଧରିକି ରିଲ୍ସ ବନାଉନି?
Not part of that world.
Okay, Ashwini actually କହୁଥିଲେ କି ତମେ ଏମିତି ଗୋଟେ ଶାନ୍ତି ଆପାର୍ଟମେଣ୍ଟରେ ତମେ ଆଉ ବରଦା ଠିଆ ହେଇଥିଲ ଗୋଟେ ପୋଲିସ ଡ୍ରେସ୍ ପିନ୍ଧିକି, ତ ବହୁତ ଲୋକ କୁଆଡ଼େ ସେଇଠୁ ତମକୁ ଦେଖିକି ପଳଉଥିଲେ। କ'ଣ ହେଇଥିଲା ଆକ୍ଚୁଆଲି?
ସେଥିପାଇଁ ଆଉଟଡୋର୍ ଥିଲା ଆମର ଏସ୍ପ୍ଲାନେଟ୍ ପାଖାପାଖି ସେଇଠି, ତ ବର୍ଷା ହେଲା, ତ କିଛି ସମୟ ପାଇଁ ସମସ୍ତେ ଛତା ନେଇକି ଟିକେ ତଳକୁ ପଳେଇଥିଲେ। ବର୍ଷା ଛାଡ଼ିଲା ପରେ ଜଷ୍ଟ କ୍ୟାମେରା ଖୋଲା ହଉଥିଲା, ଆମେ ଏମିତି ବାହାରକୁ ଟିକେ ପଳେଇ ଆସି ବରଦା ପାଇଁ।
ବୁଲିବା ପାଇଁ।
ଜଷ୍ଟ ବୁଲିବା ପାଇଁ। ଯେଉଁମାନେ ସବୁ ହେଲମେଟ୍ ପିନ୍ଧୁନଥିଲେ, ବ୍ୟାକ୍ କରିକି ଯେଉଁମାନେ ତିନି ଜଣ ଯାଉଥିଲେ ସବୁ ଓହ୍ଲେଇକି ସବୁ ଭାବୁଥିଲେ ରିଏଲ୍ ପୋଲିସ ଆଉ।
ଓକେ, ଆଉ ଗୋଟେ ତମର ଏମିତି କ'ଣ ଗୋଟେ ହେଇଥିଲା ସେଇଠି ହିଁ ଗୋଟେ କ'ଣ ତମର କିଛି ଗୋଟେ ଫନି ଥିଙ୍ଗ ହେଇଥିଲା ଶାନ୍ତି ଆପାର୍ଟମେଣ୍ଟରେ, ୟେସ୍?
ଶାନ୍ତି ଆପାର୍ଟମେଣ୍ଟ ବହୁତ ସାରା ଇନସିଡେଣ୍ଟ। ଶାନ୍ତି ଆପାର୍ଟମେଣ୍ଟ ଯେହେତୁ ବହୁତ ହି ମାନେ ଗୋଟେ ମଲ୍ଟି ଷ୍ଟାର ଲୋକମାନେ ଅଛନ୍ତି ସେଠି, ସନ୍ତୁ ଭାଇ ଥିଲେ ଆଉ ସନ୍ତୁ ଭାଇ ଯୋଉଠି ରହିବ ମାନେ ସେଇ ମାନେ ବହୁତ ମାନେ ସେ ଯୋଉ ସୁଟିଂ ପ୍ରୋସେସଟା ମୋତେ ବହୁତ ଭଲ ଲାଗିଛି, ବହୁତ ଭଲ ଲାଗେ।
He is a real comedian.
ଶାନ୍ତି ଆପାର୍ଟମେଣ୍ଟ 2 ଫେବୃଆରୀ ରିଲିଜ୍ ହେଉଛି ଆଣ୍ଡ your viewers ମାନେ ଡେଫିନେଟଲି ଦେଖିବେ, ଦେଖିଲେ ଜଣେଇବେ କେମିତି ଲାଗୁଛି।
ଫର୍ you, ତମେ ଡେଟିଂ କଲଚର ବିଲିଭ୍ କର?
Dating can also be pure love ନା, ସେମିତି କିଛି ନୁହେଁ। ବଟ୍ ଯୋଉଠି ପିଓରିଟି ନାହିଁ ସେଇଠି ତ ସେଇ ଜିନିଷରେ ମୁଁ ବିଲିଭ୍ କରେନି। ଏମିତି ଡେଟିଂ ଯଦି ଏମିତି ମାଇଣ୍ଡ ସେଟ୍ ହିଁ ରହୁଛି କି ଜଷ୍ଟ ଗୋଟେ ଏମିତି ଟ୍ରାଏ କରିବା, ବଟ୍ ମୁଁ ସେଇ ଟ୍ରାଏ କଲଚରରେ ବିଲିଭ୍ କରେନି।
Are you romantic?
I guess.
ଆଚ୍ଛା, ଏବେ ମୁଁ ତୁମକୁ କେତେଟା କ୍ୱେଶ୍ଚନ୍ସ ପଚାରୁଛି, I guess ତମେ ଆନ୍ସର ଦେଲେ ଭଲ ହବ।
ନଦେଲେ?
Okay, what is more easy, intense scene or romantic?
Romantic can be also intense.
ହଁ।
But what is both are very difficult.
Difficult.
Both are difficult.
For you, what is more difficult?
For me, ଯେହେତୁ ମୁଁ ଇଣ୍ଟେନ୍ସ କରି ଆସିଛି, ତ intense is easy for me. ଯେହେତୁ ମୁଁ ରୋମାଣ୍ଟିକ୍ ବହୁତ କମ୍ କରିଛି ତ।
Why?
Because
ତମ ରିଅଲ ଲାଇଫରେ ରୋମାନ୍ସ ଏକ୍ଜିଷ୍ଟ କରୁଛି ନା ଏକ୍ଜିଷ୍ଟ କରୁନି?
ହଁ, ଏକ୍ଜିଷ୍ଟ କରୁଛି।
Okay, you are romantic.
I am romantic.
You are committed or you are single?
I am committed.
You are committed, okay. So ମାନେ ତମର ଯୋଉ ପାର୍ଟନର ଅଛନ୍ତି, ସିଏ ତମର ଏଇ ଯୋଉ ସିରିୟସନେସ୍, ଏଇ ଯୋଉ ତମ ଯୋଉ ସିନେମା ଲଭ୍କୁ କେମିତି ନିଅନ୍ତି?
Because ବହୁତ ଇନିସିଆଲ ଫେଜ୍ ଅଫ୍ ମାନେ କ୍ୟାରିୟର ନା, ଏବେ ଦୁଇ ଚାରିଟା ସିନେମା ହିଁ ହେଇଛି। ତ maybe I will explore in future.
ଆଚ୍ଛା, you are working with Anupam, Ashwin, Jhilik, ତ ତମେ ଏମିତି କିଛି ଗୋଟେ ଗ୍ରୁପର ପାର୍ଟ ଅଛ କି?
Not exactly.
Why not?
Why I should?
କାମ ବହୁତ ଅଧିକା ମିଳିଯାଏ ବହୁତ ଲୋକଙ୍କୁ ମାନେ।
ନା, I am part of my theatre group only.
ଓ ଟାଉନର ମୋଷ୍ଟ ଡିଜାରେବଲ୍ ଆକ୍ଟ୍ରେସ୍ କିଏ ତମ ନଜରରେ?
ବହୁତ ଜଣଙ୍କ ସହିତ ମୁଁ କାମ ବି କରିନି, ବହୁତ ଜଣଙ୍କ କାମ ଦେଖିଛି। ଡେଫିନେଟଲି ମୋତେ I work with Suryamayee, ତାଙ୍କ କାମ ମୋତେ ବହୁତ ଭଲ ଲାଗେ।
I'm not asking you ki who is a good co-star. I'm just asking you who is the most desirable woman or actress in town.
Suryamayee, Elina.
Elina. Okay. What is the perfect tag for yourself? Method actor, perfect boyfriend, arrogant, innocent.
I would love to go with method actor.
Method actor. Not a good boyfriend?
ହଁ, ମ୍ୟାଙ୍ଗୋ ହେଲେ ବାନାନା ହେଇପାରେ।
ଗୋଟେ ମିଛ ଯାହା most of the artist media ଆଗରେ କୁହନ୍ତି?
ମୁଁ ସବୁଠୁ ବେଶୀ ମିଛ କହେ ପ୍ରିମିୟର ଦିନ। ମୋତେ ଫିଲ୍ମଟା ଦେଖିବାକୁ ଭାରି ଇଚ୍ଛା ଥାଏ, ଆସିକି ଭାଇ ଟିକେ କହିଦିଅନ୍ତୁ, ଭାଇ ଏଇ ଜଷ୍ଟ ଆସିଲି, ଖାଲି ଗୋଟେ ସିନ୍ ଦେଖିଦେଇ ପଳେଇ ଆସୁଛି, କିନ୍ତୁ ମୁଁ ଆସେନି।
ଓକେ, ଏଇଟା ତମର।
ଏଇଟା ମୋର।
What is the biggest bad habit?
My sleep cycle.
Like what?
ମାନେ ଏକ୍ଜାକ୍ଟଲି ଲାଇକ୍ what, ମୁଁ ନିଜେ ବି ବେଳେବେଳେ ଜାଣିପାରେନି ମୁଁ କେତେବେଳେ ଶୁଏ, କେତେବେଳେ ଉଠେ, କ'ଣ କରେ। ତ ମୁଁ ଏବେ ଟ୍ରାଏ କରୁଛି ସେଇଟାକୁ, କାହିଁକି ତା ପାଇଁ ବହୁତ ସାରା ଦେହ ଖରାପ ଇଏ ସିଏ। ମୁଁ ଯେତେବେଳେ ଇଚ୍ଛା ହୁଏ ଶୋଇପଡ଼େ, ଯେତେବେଳେ ଇଚ୍ଛା ହୁଏ କାମ କରେ, ବେଳେ ରାତି ଶୁଏନି, ଏଇ ଟାଇପ୍ର।
ସୋସିଆଲ ମିଡ଼ିଆରୁ ବାହାରୁଥିବା ସୁପରଷ୍ଟାର ମାନଙ୍କୁ ତମେ କ'ଣ କହିବ?
ସୁପରଷ୍ଟାର ଅଲରେଡ଼ି ଯେଉଁମାନେ ଡିକ୍ଲେୟାର, ତାଙ୍କୁ ଆଉ କ'ଣ କୁହାଯାଉଛି, ସେଥିପାଇଁ ସୁପରଷ୍ଟାର।
ତମ ଲାଇଫର ଫିଲୋସଫି କ'ଣ?
Never give up.
Never give up.
ତମ ଲାଇଫରେ ଏମିତି କେବେ ସିଚୁଏସନ୍ ଆସିଛି ଯୋଉଠି ତମକୁ ଲାଗିଛି "No, ଏଇଠି ମୋତେ ଗିଭ୍ ଅପ୍, ଏଇଠି ମୁଁ ଗିଭ୍ ଅପ୍ କରି ହିଁ ଦେବି, ଆଉ ହଉନି", ଏମିତି କେବେ ହେଇଛି?
ହଁ, ଆସିଛି।
କ'ଣ?
I was trying for National School of Drama. ମୁଁ ତିନିଥର ଟ୍ରାଏ କରିଛି, ବଟ୍ ଫାର୍ଷ୍ଟ ଥର ଯେବେ ଫାଇନାଲକୁ ଯାଇକି ତାପରେ କଟିଥିଲି, ଦେନ୍ I think ମାନେ ସେତେବେଳେ ଭାବିଥିଲି କି that's ଇଟ୍, ଏଇଟା ହେଇପାରିବନି, because ସେତେବେଳେ ମୁଁ ଟ୍ରାଏ କରୁଥିଲି ଆକ୍ଟିଂ ଶିଖିବା ପାଇଁ। ମୋତେ ଲାଗୁଥିଲା ସେଇଟା ହିଁ ଗୋଟିଏ ପ୍ଲେସ୍ ଯେଉଁଠି ଆକ୍ଟିଂ ଶିଖେଇ ପାରିବ।
ତମେ ଶିଖିପାରିବ।
ହଁ, ୱାର୍ଲଡରେ ଆଉ କେଉଁଠି ମୁଁ ଶିଖିପାରିବିନି, ଏଇଟା ମୋତେ ଯେମିତି ହେଲେ ଯିବାକୁ ପଡ଼ିବ। ବଟ୍ ସେଠି ତାପରେ ହେଲାନି, ତାପରେ ଫେଲିୟର ହେଲା, ତାପରେ ଧୀରେ ଧୀରେ ନିଜେ ଶିଖିବା ଷ୍ଟାର୍ଟ ହେଲା, ତ ତାପରେ ଅଲଗା ଗୋଟେ ଜର୍ଣ୍ଣି।
ବାବୁସାନ, ସ୍ୱରାଜ, ଜ୍ୟୋତି, ଶୈଳେନ୍ଦ୍ର, ପସନ୍ଦର ଆକ୍ଟର କିଏ?
ବାବୁସାନ।
ଝିଲିକ, ଅନୁପମ, ତାପସ ସରଘରିଆ, ଅଶୋକ ପତି, ଅଶ୍ୱିନ।
ଅନୁପମ ଭାଇ।
ଅନୁପମ। Theatre is difficult or movie?
ମୋ ପାଇଁ it's movie.
Movie is difficult. Why? ମୁଭିରେ ତମେ ତ ରିସର୍ଟ ବି ନେଇପାରିବ।
ହଁ, ବାସ୍।
Retake ବି କରିପାରିବ।
ବଟ୍ ଥିଏଟରରୁ ମୋ ମାନେ ମୋର ଥିଏଟର ବେଷ୍ଟ ଯଦି career start, I feel like that's my playground and that's my home ground.
You also direct ନା?
ହଁ, I should direct.
So you want to direct movies in future?
ଏବେ ନିୟର ଫ୍ୟୁଚର ନୁହେଁ। I want to direct more plays. ତାପରେ if possible I want to get.
ଓଡ଼ିଶାର ଡିରେକ୍ଟର ମାନେ ଯେଉଁମାନେ ଏବେ ଅଛନ୍ତି, those are doing movies, ତାଙ୍କୁ ତମେ କିଛି ଆଡ଼ଭାଇସ୍ କରିବା ପାଇଁ ଚାହିଁବ?
ନୋ, ସେ ଯୋଗ୍ୟତା ମୋର ନାହିଁ।
ଏଇଟା ଯୋଗ୍ୟତା କଥା ନା ଏଇଟା ଡର?
ନା, କିଛି ସେମିତି କିଛି ନାହିଁ।
ଏପର୍ଯ୍ୟନ୍ତ ତମେ ଶୁଣିଥିବା ତମ ପାଇଁ ସବୁଠୁ ୱିୟର୍ଡ ଆପ୍ରିସିଏସନଟା କ'ଣ?
ଆସିକି ଫଟୋ ଫଟୋ ଉଠେଇ ଦେଇକି, "ଭାଇ, ତୁମ ନାଁଟା?" ହଁ ଭାଇ, ଭାଇ ସର୍ଚ୍ଚ କରିବ, ଯାହା ମିଳିବ ସେଇଟା। ମୁଁ ଆଉ ଏଠି ଆଉ କ'ଣ କହିବି?
Your first celebrity crush?
My first celebrity crush, Sushmita Sen.
In Odia?
Rachana Banerjee.
Okay. ଓଡ଼ିଶାରେ award function, real or farce?
ବହୁତ କମ୍ ଆୱାର୍ଡ଼ ଫଙ୍କସନ୍କୁ ଯାଇଛି and those are real.
Good hubby or good boyfriend?
Good boyfriend wanna be good hubby.
ଏବେ ଶୁଣିଥିବା ସବୁଠୁ ଇରିଟେଟିଂ ସଙ୍ଗ?
ରିଲ୍ସରେ ଗୋଟେ ଗୋଟେ ଗୀତ ବହୁତ ଟାଇମ୍ ଶୁଣିଲେ ଇରିଟେଟ୍ ହିଁ ଲାଗେ, ବଟ୍ ବହୁତ ଭଲ ଭଲ ଗୀତ ରିଲ୍ରେ ବାରମ୍ବାର ଶୁଣିଲେ ଇରିଟେଟ୍ ଲାଗେ। ଏମିତିକି ନିଜ ଫିଲ୍ମ ଗୀତ ଏତେ ଥର ଶୁଣିଲା ପରେ ରିଲ୍ସରେ ବାରମ୍ବାର ପ୍ରମୋସନ୍ ଇଏ ସେ, ଆରେ କାହିଁକି ଗୀତଟା ବନ୍ଦ କର ଏବେ।
ଦିବ୍ୟା, ଶିବାନୀ, ଭୂମିକା, ସୁପ୍ରିୟା, କାହାର ଫ୍ୟୁଚର ବହୁତ ବ୍ରାଇଟ୍ ତମ ହିସାବରେ?
I Hope ସମସ୍ତଙ୍କର, I wish ସମସ୍ତଙ୍କର। ମୁଁ କ'ଣ ମାନେ ଆଷ୍ଟ୍ରୋଲୋଜି ତ ନୁହେଁ।
ମାନେ ତମକୁ ଲାଗୁଛି ଇନ୍ କରିୟର ୱାଇଜ୍ କାହାକୁ ତମେ ବେଶୀ ଆଡମାୟାର କର?
ଭୂମିକା।
ଭୂମିକା। ଏବେ ଆମର ଆମେ ଯେମିତି ଦେଖୁଛେ କି ଆମର ଓଡ଼ିଶାରେ ବି ଓଟିଟିର ଗୋଟେ ଶୋ ଆସିଲାଣି, ବଟ୍ ଓଡ଼ିଶାରେ on and off, on and off ହେଉଛି। ଓଡ଼ିଶାରେ ଓଟିଟି କାହିଁକି ଚାଲୁନି?
ମୋତେ ଲାଗେ ବାହାରେ ଯେଉଁଠି ଓଟିଟି ଚାଲିଛି, ସେମାନେ ଏକ ଗ୍ରାସରୁଟ୍ ଲେବୁଲରେ ୟୁଟ୍ୟୁବରେ ଗୋଟେ ଲେବୁଲରେ ସକ୍ସେସ୍ ହେଇଛନ୍ତି, ତାପରେ ସେଇ ଜିନିଷଟା ଟ୍ରାନ୍ସଲେଟ୍ ହେଇଛି ଓଟିଟିକୁ। ଫର୍ ଏକ୍ଜାମ୍ପଲ୍ ଟିଭିଏଫ୍ ହେଇଗଲା କି କିଛି କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଗଲା, ସେମାନେ ଆଗେ ୱେବ୍ ସିରିଜ୍ କଲଚରଟା ୟୁଟ୍ୟୁବରେ ଷ୍ଟାର୍ଟ କଲେ, ଲୋକମାନେ ଫ୍ରିରେ ଦେଖିବା ଷ୍ଟାର୍ଟ କଲେ। ତ ପିପୁଲ୍ ଗେଟ୍ ଆକ୍ୱେଣ୍ଟେଡ୍, ସେମାନେ ଆକ୍ୱେଣ୍ଟେଡ୍ ହେଇଗଲେ କି ୱେବ୍ ସିରିଜ୍ଟା କ'ଣ। ତ ତାପରେ ସେମାନେ ସେଇ ଜିନିଷଟା ନେଟଫ୍ଲିକ୍ସରେ ପିଚ୍ କଲେ, ଆମାଜନ୍ ପ୍ରାଇମ୍ରେ ପିଚ୍ କଲେ। ତ ଲୋକମାନଙ୍କର ଭରସା ହେଲା କି ଏଇମାନେ ଆମକୁ ଫ୍ରିରେ ଭଲ ଜିନିଷ ଦେଖେଇଛନ୍ତି ମାନେ ସେଟା ଅଟୋମେଟିକଲି ଭଲ ହେଇଥିବ। ତ ସେମାନେ ସବସ୍କ୍ରିପସନ୍ ନେବାକୁ ପହଞ୍ଚେଇଲେ, ମାନେ ଡରିଲେନି। ଆମର ଏଠି କ'ଣ ଡାଇରେକ୍ଟ ସବସ୍କ୍ରିପସନ୍ ମଡ଼େଲ୍ ଆସିଗଲା, ତ ମଝିରେ ଆଉ ସେ ଯେଉଁ ୱେବ୍ ସିରିଜ୍, ଯେମିତି ରାବଣ ପୋଡ଼ି ଆମେ ଗୋଟେ କରିଥିଲୁ ବହୁତ ଦିନ ପରେ, ଆଉ ସେମିତି ୱେବ୍ ସିରିଜ୍ ଚାଲିଲାନି। ତ ଲୋକମାନେ ୱେବ୍ ସିରିଜ୍ ସହିତ ଆକ୍ୱେଣ୍ଟେଡ୍ ହେଇପାରିଲେନି।
ହେଇପାରିଲେନି।
ତ ଲୋକମାନେ ପ୍ରଥମେ ପଇସା ଦେଇକି ଜିନିଷଟା କ'ଣ ସେ ରିସ୍କଟା ନେବାକୁ ଚାହିଁଲେନି।
କିଛି ଟାଇମ୍ ପୂର୍ବରୁ ଅଡିଏନ୍ସ ମାନଙ୍କର ବହୁତ କମ୍ପ୍ଲେନ୍ ଥିଲା କି ଓଡ଼ିଶାରେ ଯେଉଁ ଓଟିଟି ସେ ଷ୍ଟାର୍ଟ ହେଉଛି, ସେଟା ଆଡଲ୍ଟଙ୍କୁ ବେଶୀ ପ୍ରମୋଟ୍ କରୁଛି।
ହଁ।
ତମକୁ କ'ଣ ଲାଗୁଛି?
ମୋତେ ବି ଷ୍ଟାର୍ଟିଂରେ ସେୟା ଲାଗିଥିଲା, I fully ଆଗ୍ରିଡ୍। ତାପରେ କିଛିଟା ଭଲ ସିରିଜ୍ ଆସିଥିଲା।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଫ୍ୟୁଚରକୁ ତମେ କେମିତି ଦେଖୁଛ?
ମୁଁ ଦେଖୁଛି, ମୁଁ ଚାହୁଁଛି କି ଇଟ୍ should be bright, ମାନେ ଆଗକୁ ଏମିତି ଅପରଚ୍ୟୁନିଟି ନୂଆ ନୂଆ ଲୋକମାନଙ୍କୁ ମିଳୁ, ନୂଆ ନୂଆ ମେକର୍ସ ମାନେ ଆସନ୍ତୁ। ନୂଆ ମେକର ଯେବେ ଯାଏଁ ଆସିନାହାନ୍ତି, ସେବେ ଯାଏଁ ନୂଆ ଷ୍ଟାଇଲ୍ ଅଫ୍ ଫିଲ୍ମ ମେକିଂ ଆଉ ନୂଆ ଷ୍ଟୋରି ଟେଲିଂ ହେଇପାରିବନି। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେମିତି ନୂଆ ମେକର ମାନେ ଆସିଲେ, ନୂଆ ନୂଆ ଆକ୍ଟର ମାନେ ଆସିଲେ, ନୂଆ ନୂଆ ଜିନିଷ ତିଆରି ହେବ ଆଣ୍ଡ ଇଣ୍ଡଷ୍ଟ୍ରି ନିହାତି।
ତମକୁ ଏବେ ପ୍ରଡ୍ୟୁସର ପଇସା ମାଗିଛନ୍ତି?
ମୋତେ ନା।
ମାଗିନାହାନ୍ତି। ଏବେ ପ୍ରଡ୍ୟୁସର ମାନେ କହୁଛନ୍ତି, ଦୀପନିତ, ଏବେ ତମେ ଟିକେ ଡାନ୍ସ ଶିଖିଯାଅ, ଏବେ ଟିକେ ସିକ୍ସ ପ୍ୟାକ୍ ବନାଅ, ଆଡଭାଇସ୍ କଲେଣି?
ସେମିତି ନା, ଏବେ କିଛି ସେମିତି ପ୍ରସ୍ତାବ ଆସିନି।
ଯଦି ଆସେ, and what is your answer?
Answer ମାନେ ଦେଖିବି କି ସିକ୍ସ ପ୍ୟାକ୍ କେତେ ଫିଲ୍ମ ସେଥିପାଇଁ ନା ସେ ସିକ୍ସ ପ୍ୟାକ୍ କରେଇବା ପାଇଁ ମୋତେ ଫିଲ୍ମ କରୁଛନ୍ତି, ସେଇଟା ଡିପେଣ୍ଡ କରେ।
ଯେତେବେଳେ ତମେ ଦେଖ କି ତମର ଆଖପାଖରେ ସବୁ ଆକ୍ଟର ମାନେ they are wearing something designer dress, something like fancy or something, and you are wearing a very casual thing, so you are okay with it?
ହଁ,
Not that ତମକୁ ସେ ଯୋଉ ଚିକମିକ ଗ୍ଲାମର ଦେଖିବା ପସନ୍ଦ?
ନା, ଦେଖିବାକୁ ପସନ୍ଦ, ଭଲ ଲାଗେ, ପିନ୍ଧୁଛନ୍ତି ବହୁତ ଭଲ, ବଟ୍ ମୁଁ ସେଥିରେ କମ୍ଫର୍ଟେବଲ୍।
ତମେ କ୍ୟାରି କରିପାରିବନି?
କ୍ୟାରି କରିପାରିବି I guess, but କାହିଁକି ମାନେ ଇଫ୍ ହଁ, if I am working for someone କି ଗୋଟେ କୋଉ ରେଡ୍ କାର୍ପେଟରେ କ'ଣ, ଦେନ୍ ଡେଫିନେଟଲି।
କାହିଁକି ନୁହଁ? Not in regular life. ତମକୁ ଲାଗୁନି ଆଜିକାଲି ଏମିତି ବହୁତ ଆକ୍ଟର ଅଛନ୍ତି ଯେଉଁମାନଙ୍କ ପ୍ରାଇଭେଟ ଲାଇଫକୁ ସେମାନେ ବହୁତ ଶୋ ଅଫ୍ କରେଇ ହିଁ ଦେଇଛନ୍ତି, ଯୋଉଥିପାଇଁ ଲୋକ ପଶୁଛନ୍ତି?
ହଁ, ଜଷ୍ଟ because ତାଙ୍କର ସିନେମା ଦେଖିବାକୁ ନାହିଁ ନା, ଏପଟ ପାର୍ଟଟା ଦେଖିବାକୁ ହିଁ ନାହିଁ। କିଛି ତ ଗୋଟେ ଦେଖେଇକି ମୁଁ ରେଲେଭେଣ୍ଟ କରି ରହିବି ନା।
ସିନେମା ଥିଲେ ବି ପଶୁଛନ୍ତି। ସିନେମା ଥିଲେ ବି ପଶୁଛନ୍ତି।
ତାହେଲେ ଲାଇଫ୍।
ଆଚ୍ଛା, ଆମ ଇଣ୍ଡଷ୍ଟ୍ରିରେ ଯେଉଁ କଣ୍ଟ୍ରୋଭର୍ସି ହେଉଛି, ତମକୁ ଲାଗୁଛି କି ଆମ ଆର୍ଟିଷ୍ଟ ମାନେ, ଆମ ଆକ୍ଟର୍ସ ମାନେ, ସେମାନେ ସୋସିଆଲ ଲାଇଫ୍ ପାଇଁ, ସୋସାଇଟି ପାଇଁ ଗୋଟେ ଆଇକନ୍ ନୁହନ୍ତି, because କି they are showing the shit things to society?
ସେମିତି କେହି ସେ ଜିନିଷ ଗୁଡ଼ା ଯାହା ଲାଇଫରେ ହେଇଛି ସେ ଜାଣିଛି। ଆମେ ଏମିତି ନ୍ୟୁ ମାନେ ଏପଟୁ ଥାଇ କହିବାଟା ବହୁତ କଷ୍ଟ, ବଟ୍ କେହି କେବେ ଏମିତି ଭାବି କରେନି ଯେ ମୁଁ ଗୋଟେ ଆଇକନ୍, ମୋତେ ଭାବି କ'ଣ କରୁଥିବେ।
ଅଫକୋର୍ସ।
ବଟ୍ ଯଦି ସେଇଟା ମାନେ, ବଟ୍ ସେଇ ଥଟ୍ଟା ଆସିବା ଦରକାର ଯଦି ସେଇଟା ମାନେ ମୁଁ ଯଦି ରେସ୍ପନ୍ସିବଲ୍ ସୋସାଇଟି ପାଇଁ, ବଟ୍ ସେଇଟା କଲାବେଳେ କେହି ଭାବନ୍ତିନି ନା, ସେଇଟା ହେଲା ମାନେ ଅନଫର୍ଚୁନେଟ୍। ତ ସେଇଟା ସେଇ ମାନେ ମାଇଣ୍ଡ ସେଟ୍ଟା ଆଟଲିଷ୍ଟ ରହିବା ଦରକାର।
And the broken marriage culture in industry, what is your opinion?
ମୁଁ ସେଥିରେ କମେଣ୍ଟ କରିଦେଲେ ସେଇଟା କିଛି ବଢ଼ିଯିବନି କି କମିଯିବନି।
ମାନେ it's not comment କରିବ, ମାନେ what is your opinion? You are not commenting, you are just saying what is that.
ମୋର ମାନେ ବହୁତ ସିମ୍ପଲ ଫଣ୍ଡା ଏଥିରେ। I am not ମାନେ ମୁଁ ସେତେ ଏକ୍ସପିରିଏନ୍ସ ନୁହେଁ, ବଟ୍ ଯଦି ଦିଟା ଲୋକ ସାଙ୍ଗ ହଁ, ବଟ୍ ଯଦି ଦିଟା ଲୋକ ସାଙ୍ଗରେ ରହିବାକୁ ଚାହୁଁଛନ୍ତି, ରୁହନ୍ତୁ।
ୱାନା ବି ଗୁଡ୍ ହବି।
ଯଦି ସାଙ୍ଗରେ ରହିବାକୁ ଚାହୁଁନାହାନ୍ତି, it's not working, better ଇଏ ତ ସେପାରେଟ୍।
ଲାଷ୍ଟଲି କ'ଣ ତମେ ତମ ଫ୍ୟାନ୍ସକୁ କହିବ, କ'ଣ ଆଡ଼ଭାଇସ୍ ଦେବ?
ଫ୍ୟାନ୍ସକୁ କହିବି, ଯେଉଁମାନେ ଓଡ଼ିଆ ସିନେମାକୁ ଏବେ ଧୀରେ ଧୀରେ ମୁହଁ ଫେରଉଛନ୍ତି, ତ ଡେଫିନେଟଲି ଆଉ
ମୁହଁ ଫେରଉଛନ୍ତି ମାନେ ଦେଖିବା ପାଇଁ ଯାଉଛନ୍ତି?
ହଁ, ମାନେ ଦେଖିବାକୁ ନା, ମାନେ ମୁହଁ ଫେରଉଛନ୍ତି ଏବେ, ଜଷ୍ଟ ରିଟର୍ଣ୍ଣିଂ।
ମୁହଁ ଫେରେଇ ନଉନାହାନ୍ତି? ରିଟର୍ଣ୍ଣିଂ।
ହଁ, ତ ଆଉ ମୁହଁ ନେଇକି ଯାଆନ୍ତୁନି, ଏବେ ରୁହନ୍ତୁ କିଛି ଦିନ ପାଇଁ ଆଟଲିଷ୍ଟ।
ନିଶ୍ଚୟ।
କାହିଁକିନା କିଛି କିଛି ଭଲ ସିନେମା ତିଆରି ହେବାକୁ ଚେଷ୍ଟା କରାଯାଉଛି and ଆପଣମାନେ ତାର ଗୋଟେ ବହୁତ ବଡ଼ ପାର୍ଟ, କାହିଁକିନା ଆମେ କେବଳ ତିଆରି କରିଦେଲେ ହେବନି, ସେପଟୁ ସେତିକି ରେସିପ୍ରୋକେଟ୍ ନହେଲେ ଜିନିଷଟା ଗୋଟେ ଇଣ୍ଡଷ୍ଟ୍ରି ଗ୍ରୋଥ୍ କରିବନି। ତ ଫେବୃଆରୀ 2ରେ ଶାନ୍ତି ଆପାର୍ଟମେଣ୍ଟ ମୋର ଗୋଟେ ନେକ୍ସଟ ପ୍ରୋଜେକ୍ଟ ରିଲିଜ୍ ହେବାକୁ ଯାଉଛି। ଟ୍ରେଲର ଦେଖିଥିବେ, ଟିଜର ବି ଦେଖିଥିବେ ସମସ୍ତେ, ଆଣ୍ଡ I guess film ହଲ୍ରେ ସମସ୍ତ ସହ ଦେଖାହେବ। ଏଇ ବର୍ଷ ଆଉ କିଛି କିଛି ଭଲ ଭଲ ପ୍ରୋଜେକ୍ଟ ଅଛି। I Hope ଯେମିତି ଆଗରୁ ଆପଣଙ୍କୁ ନିରାଶ କରିନି, ସେମିତି ନିରାଶ କରିବିନି।
Thank you and congratulations for your all future projects.
Thank you.
Thank you.
Thank you.
Arundhati Jewelers presents Glamour Lane.